ଘଟଗାଁ ବ୍ଲକ ପଟିଲୋରେ ୩ ଲୋକାଲ କରୋନା ପଜିଟିଭ ଚିହ୍ନଟ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ବ୍ଲକ ପଟିଲୋରେ ୩ ଦିନ ତଳେ ଜଣେ ମହିଳାଙ୍କ ରାପିଡ ଟେଷ୍ଟରେ କରୋନା ପଜିଟିଭ ବାହାରିଥିଲା। ଏଣୁ ବ୍ଲକ ପ୍ରଶାସନ ତରଫରୁ ଏହି ପରିବାରର ୭ ଜଣଙ୍କର ସ୍ୱାବ୍ ଟେଷ୍ଟ ପାଇଁ କେନ୍ଦୁଝର ପଠାଯାଇଥିଲା। ସେମାନଙ୍କ ସ୍ୱାବ୍ ଟେଷ୍ଟ ଆଜି ଆସିଛି। ସେଥିମଧ୍ୟରୁ ୩ ଜଣଙ୍କର ପଜିଟିଭ ବାହାରିଛି। ରାପିଡ ଟେଷ୍ଟ ପରେ ଉକ୍ତ ପଞ୍ଚାୟତକୁ ସରପଞ୍ଚ ରଞ୍ଜନ ନାୟକ ସଟ୍ଡାଉନ୍ ଘୋଷଣା କରିଥିଲେ। ପୁନର୍ବାର ଏହି ପରିବାରରେ ୩ ଜଣଙ୍କ କରୋନା ପଜିଟିଭ ବାହାରିବାରୁ ପଞ୍ଚାୟତ ଅଞ୍ଚଳରେ କରୋନା ପାଇଁ ସାମାନ୍ୟ ଭୟଭୀତ ଥିବା ପରି ଜଣାପଡ଼ୁଛି। ଏହି ୩ ଜଣ ପଜିଟିଭକୁ ମିଶାଇ ଘଟଗାଁ ବ୍ଲକରେ ପଜିଟିଭ ସଂଖ୍ୟା ୩୯କୁ ବୃଦ୍ଧି ପାଇଥିବା ଏବିଡିଓ ଚିତ୍ତରଞ୍ଜନ ନାୟକଙ୍କଠାରୁ ସୂଚନା ମିଳିଛି। ତେବେ ଉକ୍ତ ଲୋକାଲ ସଂକ୍ରମିତ ସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। Bureau report, KD News Odia.